ଦେଶବ୍ୟାପୀ ଗ୍ରାମୀଣ ଡାକ ସେବକଙ୍କ ଆନ୍ଦୋଳନ ପାଇଁ ବାଧାପ୍ରାପ୍ତ ହୋଇଛି ଡାକ ସେବା। ପୋଷ୍ଟ ଅଫିସରୁ ମଧ୍ୟ ଟଙ୍କା ଉଠାଇ ପାରୁନାହାନ୍ତି ଉପଭୋକ୍ତା। ଏମିତିକି ଚିଠି ନେଣଦେଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ପୋଷ୍ଟ ଅଫିସରୁ ଟଙ୍କା ଉଠି ପାରୁନି। କେନ୍ଦ୍ର ସରକାରଙ୍କ ଗ୍ରାମୀଣ ଡାକ ସେବକଙ୍କ ପ୍ରତି ବୈମାତୃକ ମନୋଭାବ କରୁଥିବା ଅଭିଯୋଗ କରି ଆନ୍ଦୋଳନ ଚାଲିଛି। ବିଭିନ୍ନ ଦାବି ନେଇ ଏମାନେ ଆନ୍ଦୋଳନ କରୁଥିବା ବେଳେ ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ଗୁଡ଼ାକ ହେଉଛି, ପ୍ରଥମ ଦାବି ହେଉଛି 8 ଘଣ୍ଟା ଡ୍ୟୁଟି ଦେବା। ଦ୍ୱିତୀୟ ହେଉଛି ଆମକୁ ଯେଉଁ ସେଭରାନ୍ସ ଆଲାଉନ୍ସ କମଳେଶ ଚନ୍ଦ୍ରା କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟ ଅନୁସାରେ ଆମକୁ 5 ଲକ୍ଷ ସେଭରାନ୍ସ ଆଲାଉନ୍ସ, 5 ଲକ୍ଷ ଆଉ 180 ଦିନ ଛୁଟି ଗଚ୍ଛିତ ରଖିକି ସେଇ ମାନେ ରିଟାୟାରମେଣ୍ଟ ପରେ 180 ଦିନର ବେତନ ଦେବାର ଆମର କମଳେଶ ଚନ୍ଦ୍ରା କମିଟି ରିପୋର୍ଟ ଦେଇଛନ୍ତି। ତା ସହିତ ଟାର୍ଗେଟ ନାଁରେ ଆମକୁ ଯେଉଁ ଅପର ଅଫିସର ମାନେ ଯେଉଁ ପ୍ରକାର ନିର୍ଯାତନା ଦେଉଛନ୍ତି, ତାକୁ ନେଇକରି ଆମେ ଏଇ ଦାବି ରଖିଛୁ, ଯେମିତିକି ଟାର୍ଗେଟ ଆଗକୁ ମାନେ ନ ଦେଇକିରି ଆମେ ଯାହା ପାରୁଛୁ ସେୟା କରୁଛୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଡାକ ସେବକଙ୍କ ଆନ୍ଦୋଳନର ପ୍ରଭାବ ଡାକ ସେବା ଉପରେ କେମିତି ପଡୁଛି?
ସଂଗ୍ରାମ, ଯଦି ଆମେ ଏକ ଉଦାହରଣ ନେବା, ଇଏ ପୋଷ୍ଟ ବକ୍ସ ଭିତରେ ଯଦି ଆପଣ ଗତକାଲି ବା ଆଜି ଚିଠି ଦେଇଥିବେ, ଆପଣଙ୍କ ଚିଠି ପୋଷ୍ଟ ବକ୍ସ ରହିବ। ଏଇ ପୋଷ୍ଟ ବକ୍ସରୁ ଡାକଘରକୁ ଯିବ ନାହିଁ ବା ଯୋଉ ପ୍ରକ୍ରିୟା ଥାଏ କି କିଭଳି ଭିତରକୁ ଯିବ ଡାକ ସେବକ, ଏଇଥିରେ କେମିତି ଷ୍ଟାମ୍ପ ମାରିବେ, କେଉଁ ଜାଗାକୁ ଯିବ, ସେ ଜାଗାକୁ ପହଞ୍ଚିବା କଥା, ସେ ଠିକଣାକୁ ପହଞ୍ଚିବା କଥା, ସେ ଠିକଣାକୁ ପହଞ୍ଚିବ ନାହିଁ ଆଉ ଏଇ ପୋଷ୍ଟ ବକ୍ସ ଭିତରେ ହିଁ ରହିଯିବ। କେବଳ ସେତିକି ନୁହଁ, ଟଙ୍କା ନେଣଦେଣର ପ୍ରକ୍ରିୟା ଯେତିକି ଅଛି, ଟଙ୍କା ନେଣଦେଣର ପ୍ରକ୍ରିୟା ମଧ୍ୟ ବନ୍ଦ ରହିବ। ଇଏ କଥା କେବଳ ଭୁବନେଶ୍ୱର ନୁହେଁ, ସାରା ଭାରତରେ ଇଏ ଧର୍ମଘଟ ହେଇଛି। ଗ୍ରାମୀଣ ଡାକ ସେବକ ମାନଙ୍କର ଇଏ ଧାରଣା ଗତକାଲି ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଦେଶବ୍ୟାପୀ ଧର୍ମଘଟରେ ବସିଛନ୍ତି। ଆଉ ଇଏ ଦୃଶ୍ୟ ହେଉଛି ଓଲ୍ଡ ଟାଉନର ଦୃଶ୍ୟ। ଓଲ୍ଡ ଟାଉନରେ ଯୋଉ ଉପ ଡାକଘର ରହିଛି, ସେଇଠି ଏଭଳି ଭାବରେ ଧାରଣାରେ ବସିଛନ୍ତି। କଥାଟି ଯେତେବେଳେ ଅଧିକ ପ୍ରକଟ ହେଲା, ଯେତେବେଳେ ଆମେ ଆଲୋଚନା କଲୁ, ତାଙ୍କ କହିବା କଥା କି ତାଙ୍କ ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ କରୁଛନ୍ତି, ଯେଉଁ ସୁବିଧା ମିଳିବା କଥା ସେଇ ସୁବିଧା ତାଙ୍କୁ ମିଳୁନାହିଁ, ସେଥିପାଇଁ ବନ୍ଦ ହେଇଛି। ଆଉ ଇଏ ବନ୍ଦ କେବଳ ଏଇ ଗୋଟିଏ ବନ୍ଦ ନୁହେଁ, ସାରା ଭାରତରେ ବନ୍ଦ ହେଇଛି। ୟାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଆମେ ଯେତେବେଳେ ଏଇଠି ଆସିଥିଲୁ, ଦେଖିଲୁ କି ଅନେକ ଲୋକ ଫେରି ଯାଉଛନ୍ତି, ଡାକ ସେବା ଅନେକ ବାଧାପ୍ରାପ୍ତ ହେଇଛି। କଣ ସମସ୍ୟା ହେଇଛି ଆପଣମାନଙ୍କର ସ୍ପଷ୍ଟ ଭାବରେ ବୁଝେଇବେ।
ଆଜ୍ଞା, ଆମେ ହେଉଛୁ ଗ୍ରାମୀଣ ଡାକ ସେବକ ଜିଡିଏସ୍ରେ। ଆଉ ଆମର ପ୍ରୋବ୍ଲେମ ହେଉଛି ଯେ ଆଜ୍ଞା, ଆମେ ହେଉଛୁ ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିଙ୍କଠୁ ପୁରା ଅଲଗା। ସରକାର କ'ଣ କରୁଛନ୍ତି, ଆମ ସହ ଭେଦଭାବ କରୁଛନ୍ତି। ଅସୁବିଧା କ'ଣ ହେଉଛି ନା, ଦେଖନ୍ତୁ, ଆମେ ଆମର ଡିପାର୍ଟମେଣ୍ଟାଲ ଲୋକ ଯେତେ ଜଣ ଅଛନ୍ତି, ଯେମିତି କାମ କରୁଛନ୍ତି, ଆମେ ବ୍ରାଞ୍ଚ ଅଫିସରେ ଅଛୁ, ବ୍ରାଞ୍ଚ ଅଫିସ ରହିକି ମଧ୍ୟ ସବୁ ପ୍ରକାର କାମ କରୁଛୁ। ଇଭେନ୍ ଗୋଟେ ବୁଢା ଲୋକ ଯେମିତି ଡିଏଲସି କରିବା ପାଇଁ, ଡିଏଲସି ମାନେ ଡିଜିଟାଲ ସାର୍ଟିଫିକେଟ, ଯଦି ସେ ନେଇପାରୁନି, ଆମେ ଯାଉଛୁ ତା ଘରକୁ ଦେବା ପାଇଁ। ଆମେ ସବୁ କାମ କରୁଛୁ, ତଥାପି ଆମକୁ ମାତ୍ର 4 ଘଣ୍ଟାର ବେତନ ମିଳୁଛି। ଆମକୁ ଟିଆରସିଏ ମାନେ ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସ ଅନୁସାରେ ପଇସା ମିଳୁଛି। ମ୍ୟାକ୍ସିମମ୍ ଆମର 12,000 ପେମେଣ୍ଟ, ମାନେ 12,000 ସ୍କେଲରେ ପେମେଣ୍ଟ ମିଳୁଛି। ଆଉ ଆମର ଦୁଇଟା ପୋଷ୍ଟ ଅଛି, ବିପିଏମ୍ ଆଉ ଏବିପିଏମ୍, ଆଉ ଗୋଟେ ଅଛି ଡାକ ସେବକ। ତ ସେମାନଙ୍କୁ କ'ଣ ହେଉଛି ନା, ଆମକୁ 10,000 12,000 ଟଙ୍କା, ମାନେ ଆଜିକା ଯୁଗରେ ଆପଣ ଭାବନ୍ତୁ, ଯଦି ଜଣେ ଆମର ଦେଖନ୍ତୁ ଏତେ ଜଣ ବୟସ୍କ ବ୍ୟକ୍ତି ବି ଅଛନ୍ତି, ମାନେ ଜଣେ 10-12 ହଜାର ଟଙ୍କା ବା ମ୍ୟାକ୍ସିମମ୍ 15,000 ଟଙ୍କାରେ ଆପଣ କେମିତି କ'ଣ ଘର ଚଳେଇ ପାରିବ? ତ ଆମର ପ୍ରଥମ ଦାବି ହେଉଛି ଯେ ଆମକୁ ସମସ୍ତ ଯେମିତି ରେଗୁଲାର ଡାକ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କୁ 8 ଘଣ୍ଟା ଯେମିତି ସେମାନେ କାମ କରୁଛନ୍ତି ସିଭିଲ ସର୍ଭେଣ୍ଟ ହେଇକି, ଆମେ ବି ସେମିତି କାମ କରିବୁ।
ଆଚ୍ଛା, ଆଜି ଆପଣ କାମ ବନ୍ଦ କଲେ କଣ ପ୍ରଭାବ ପଡିବ? ଅନେକ ଲୋକ ଫେରି ଯାଉଛନ୍ତି, ଆମେ ଦେଖିଲୁ। ପ୍ରଭାବ କଣ ପଡିବ ସାଧାରଣ ଭାଷାରେ ବୁଝେଇବେ। ଲୋକମାନେ, ଆପଣମାନେ କାମ ବନ୍ଦ କରିଦେଲେ ଏବେ କଣ ପ୍ରଭାବ ପଡିବ?
ତାହେଲେ ଲୋକମାନେ ଆମର କଥା ବି ବୁଝିବେ। ଆମେ ଯେ
ସମସ୍ୟା କଣ ହବ ପୋଷ୍ଟାଲରେ, କଣ ସମସ୍ୟା ହବ ଟିକେ ସ୍ପଷ୍ଟ। ଲୋକ ଆସିଛି କଣ କାମ କରିପାରିବେନି?
ତାଙ୍କର କାମ ଯେତେବେଳେ ନ ହେଇପାରିବ, ନିଶ୍ଚିତ ମନେକର ସିଏ ତାଙ୍କର ଚିଠି ପାଇପାରିବେ ନାହିଁ, ତାଙ୍କର ପଇସା ଡିପୋଜିଟ୍ ୱିଥଡ୍ର ବି କରିପାରିବେନି। ନିଶ୍ଚିତ ସେଗୁଡ଼ା ବହୁତ ଦରକାର ଜିନିଷ, ଆମେ ବି କରୁଛୁ। ଆମେ ଯେହେତୁ ଆମେ ଗୋଟେ ଗ୍ରାମୀଣ ଡାକ ସେବକ, ଆମେ ଆମ ଅଫିସ ଛାଡ଼ିକି ବି ଏଠିକି ଆସିକିରି କରୁଛୁ। ଆମର ନିତାନ୍ତ ଜରୁରୀ ଜିନିଷ ପୂରଣ କରାଯାଉ ସାରା ଦେଶରେ।
ଏବେ ଚିଠି ଲେନଦେନ ପ୍ରକ୍ରିୟା ହବ?
ନା, ହବନି। ଚିଠି ଦେଣନେଣ ହବନି, ଡିପୋଜିଟ୍ ୱିଡ୍ର ହେଇପାରିବନି, କୌଣସି ପୋଷ୍ଟାଲ କାମ ହବନି।
ଲୋକମାନେ ଯୋଉମାନେ ଆସୁଛନ୍ତି, ଉପଭୋକ୍ତା ମାନେ, ଗ୍ରାହକ ମାନେ କଣ କହୁଛନ୍ତି, କଣ ସୁବିଧା ତାଙ୍କ ସେବା ଦରକାର ଥିଲା ଆଉ ଏଇ 2 ଦିନ ହେଲା ସେବା ବନ୍ଦ ଅଛି କଣ?
ଏଇ ବନ୍ଦ ହେବା ଦ୍ୱାରା ଲୋକମାନେ ଆପଣଙ୍କର ପୋଷ୍ଟାଲ ଡିପୋଜିଟ୍
ଆମେ ସେଇ କାମ ହିଁ କରୁନା। ଡାକ ବିଭାଗରେ ଆମେ ଚିଠିପତ୍ର ଦିଆ ନିଆ କରୁ, ଲୋକଙ୍କର ପଇସା ପତ୍ର ଉଠାଣ ଥୋଇବା ବି ବହୁତ ଜରୁରୀ କାମ ସେମାନେ କରନ୍ତି।
ଏବେ ଆପଣମାନେ ତାଲା ପକେଇ ଦେଇଛନ୍ତି?
ବନ୍ଦ ହେଇଛି ସବୁ କାମ ଆମ ନିଜ ଅଫିସ।
ଏହା କରିବା ଦ୍ୱାରା ଆମର ଦୁଃଖ ସରକାରଙ୍କ ପାଖରେ ପହଞ୍ଚୁ, ସରକାର ଆମର ଦୁଃଖ ଶୁଣନ୍ତୁ ଏବଂ ଆମକୁ କ'ଣ ନା ପୋଷ୍ଟାଲରେ ଆମକୁ ଯୋଉ କୁହାଯାଉଛି ଯେ ଆମେ ହେଉଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ, କିନ୍ତୁ ନାଇଁ ଆଜ୍ଞା, ଆମକୁ ଗୋଟେ ରଖାଯାଇଛି, ଏକ୍ସଟ୍ରା ଡିପାର୍ଟମେଣ୍ଟ ଭାବରେ ରଖାଯାଇଛି।
ନାଁ ଦିଆହେଇଛି, ଗୋଟେ I card ଦଉଛନ୍ତି, ତା ଦେହରେ ଲେଖା ହେଇଛି ଡିପାର୍ଟମେଣ୍ଟ ଅଫ ପୋଷ୍ଟ, କିନ୍ତୁ ସେଥିରେ ଆମେ ନୁହଁ, ଆମେ ସେଇଟା ନୁହେଁ, ଆମେ ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ। ଆମକୁ ଯୋଉ ଟର୍ଚର କରାହଉଛି, ମାନେ ମେଣ୍ଟାଲି ଆମକୁ ହାରାସ କରାହଉଛି ଟାର୍ଗେଟ ନାଁରେ ଗୋଟେ, ସେଇଟାକୁ ଆମେ ଚାହୁଁଛୁ କିନ୍ତୁ ବନ୍ଦ କରାହଉ। 8 ଘଣ୍ଟା ଯେମିତି ହେଲେ ବି ଆମେ କରାଯାଉ। ଆମକୁ କୁହାହଉଛି କି ମାସକୁ ତମେ ଆମକୁ, ମତେ ଗୋଟେ କୁହାହେଇଛି 500 ତମେ ଆକାଉଣ୍ଟ ଦବ ମାସକୁ। କେମିତି ମୁଁ ଦେବି? କେମିତି ଆମେ ଗୋଟେ ଅଫିସରେ 4 ଘଣ୍ଟା ଡ୍ୟୁଟି କରିବୁ, ତାପରେ ଗୋଟେ ଚିଠି ବଣ୍ଟା ହବ, ତାପରେ ଆମେ ଗାଁ ଗାଁ ବୁଲିକି ଯାଇକି କରିବୁ କେମିତି ଆକାଉଣ୍ଟ? ଆମେ ବୁଲି ବୁଲି ଗାଁ ଲୋକଙ୍କୁ କହିବୁ ଯେ ଆମକୁ ଆକାଉଣ୍ଟ ଦିଅ, ଆକାଉଣ୍ଟ ଦିଅ। ସେମିତି ତ ଆମକୁ ହେଇପାରିବ ନା। ହାରାସ କରୁଛନ୍ତି ଆମକୁ ମାସକୁ ମାସ।
ଏବେ ସମାଧାନ ବାଟ କଣ?
ଏମିତି ଯଦି କରିବୁ, ସରକାର ନିଶ୍ଚିନ୍ତ ଆମର ଯୋଉ 4 ଘଣ୍ଟାକୁ ବସେଇଛନ୍ତି, ଆମର 8 ଘଣ୍ଟା କଲେ ନିହାତି ଆମେ ସମସ୍ତଙ୍କ ସାଙ୍ଗେ ସମାନ ହେଇଯିବୁ।
ଏବେ ଯୋଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ହେଇଛି ସାରା ଭାରତରେ, ଆଶା ରଖିଛନ୍ତି ଏଇ କର୍ମଚାରୀମାନେ କି ସମସ୍ୟାର ସମାଧାନ ହବ। ଆଉ ଯୋଉ ପର୍ଯ୍ୟନ୍ତ ସମାଧାନ ହେଇନାହିଁ, ଏମିତି ପୋଷ୍ଟ ଅଫିସରେ ତାଲା ଝୁଲୁଥିବ, ଡାକ ବାକ୍ସ ଥିବ, ଡାକ ବାକ୍ସ ଏବେ ବି ତାଲା ଝୁଲୁଥିବ, ସେଠୁ ମଧ୍ୟ ଚିଠି ବାହାରିବ ନାହିଁ। ଯୋଉ ଲୋକମାନେ ଟଙ୍କା ଲେନଦେନ ପାଇଁ ନିର୍ଭର ରହନ୍ତି ପୋଷ୍ଟାଲ ଉପରେ, ସେମାନେ ମଧ୍ୟ କୌଣସି ସେବା ପାଇପାରିବେ ନାହିଁ। ଆମେ ଦେଖୁଛୁ ଅନେକ ଲୋକ ଏଠି ଫେରିକି ମଧ୍ୟ ଯାଉଛନ୍ତି।